ଘର ବାହୁଡ଼ିଲେ କୃଷକ। ପାର୍ଲାମେଣ୍ଟରେ ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ପରେ କୃଷକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦିଲ୍ଲୀ ସୀମାରେ ବସିଥିବା ଆନ୍ଦୋଳନରତ ଚାଷୀମାନେ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ ବର୍ଷେ ପରେ କୃଷକଙ୍କ ଦାବି ପୂରଣ ହେବା ପରେ ଏବେ ଆନ୍ଦୋଳନରୁ ଉଠିଛନ୍ତି। ଆଜି କୃଷକମାନେ ବିଜୟ ଉତ୍ସବ ପାଳନ କରିବାକୁ ଏକ ରାଲି ବାହାର କରିବେ। ଏହାପରେ ସେମାନେ ଆନ୍ଦୋଳନ ସ୍ଥଳ ଖାଲି କରିବେ। ବିଜୟ ରାଲିରେ ସାମିଲ ହେବା ଲାଗି ପଞ୍ଜାବ ଓ ହରିୟାଣାରୁ ପ୍ରାୟ 500 ଟ୍ରାକ୍ଟର ଟ୍ରଲି ସୀମାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କୃଷକମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି, ଆଜି ସେମାନେ ଘରକୁ ଫେରିବେ, କିନ୍ତୁ ତା ପୂର୍ବରୁ ବିଜୟ ରାଲି କରୁଛନ୍ତି। ବିଜୟ ରାଲିର ଆୟୋଜନ କିଭଳି କରାଯାଇଛି, କେତେ କୃଷକ ଏଥିରେ ସାମିଲ ହେବେ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ 387 ଦିନ ପରେ କୃଷକମାନେ ତାଙ୍କର ଯେଉଁଭଳି ଭାବରେ ଡିମାଣ୍ଡ ଥିଲା ବିଲ୍ ୱାପସି ତ ଘର ୱାପସି, ସେଇ ହିସାବରେ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ତିନୋଟି ଯାକ କୃଷି ବିଲ୍ ପ୍ରଧାନମନ୍ତ୍ରୀ ନିଜେ ପ୍ରତ୍ୟାହାର କରି ନେଇଥିଲେ, ତାପରେ ମଧ୍ୟ ସେମାନେ ସିଙ୍ଘୁ ବର୍ଡର ହଉ, ଗାଜିପୁର ବର୍ଡର ହଉ, ଅଲଗା ଅଲଗା ବର୍ଡର ହଉ ବା ରାଜ୍ୟମାନଙ୍କରେ ଟୋଲ୍ ଗେଟ୍ ପାଖରେ ସେମାନେ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲେ, ଆଜି ତାର ସମାପ୍ତି ନିଶ୍ଚିତ ଭାବରେ ହେଇଛି। 3 ଦିନ ପୂର୍ବରୁ କୃଷକ ନେତାମାନେ ଡିକ୍ଲେୟାର କରିଥିଲେ ଯେ ଆମେ ହଟେଇ ଯିବୁ 11 ତାରିଖରୁ। ଆଜି 11 ତାରିଖରେ ଯେମିତି ଆପଣ କହିଲେ, ଆଜି ଗାଜିପୁର ବର୍ଡରରୁ ରାକେଶ ଟିକାୟତଙ୍କ ସାଙ୍ଗରେ ମୁଁ କିଛି ସମୟ ପୂର୍ବରୁ କଥା ହେଉଥିଲି। ତାଙ୍କର କହିବା କଥା ଯେ ଗାଜିପୁର ବର୍ଡରରୁ ଆମର ଏବଂ ସିଙ୍ଘୁ ବର୍ଡରରୁ ଦିଲ୍ଲୀର ଆଖପାଖର ପିଆଉ ମାନିଆର ବର୍ଡର ହଉ ବା ଏକଡ଼େ ଯେଉଁଭଳି ଭାବରେ ବର୍ଡର ବସିଥିଲେ କୃଷକମାନେ, ସେମାନେ ତାଙ୍କର ଯେଉଁ ଟେମ୍ପୋରାରୀ କଟେଜ କରିଥିଲେ ସେଗୁଡ଼ିକ ସବୁ ଭଙ୍ଗା ଚାଲିଛି ଏବଂ ସମସ୍ତେ ଆଜିଠାରୁ ଘର ବାହୁଡ଼ା କରିବେ। ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀ ୟୁପି ଗାଜିପୁର ବର୍ଡରରେ ଯେଉଁ ଗୋଟିଏ ରୋଡ଼ ସେମାନେ ବ୍ଲକ୍ କରିକିରି ରଖିଥିଲେ, ସେ ବ୍ଲକଟି, ରୋଡ଼ ବ୍ଲକଟି ଆଜି ଯେମିତି ମୋତେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ରାକେଶ ଟିକାୟତ, ସଂୟୁକ୍ତ କିଷାନ ମୋର୍ଚ୍ଚାର ଯିଏ ନେତା ଅଛନ୍ତି, 12 ତାରିଖ ସୁଦ୍ଧା, ମାନେ କାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ରୋଡ଼ ଖାଲି ହେବ। ତ ଯାନବାହନ ଆବାଜାହି ନିଶ୍ଚିତ ଭାବରେ କାଲି ସନ୍ଧ୍ୟା ସୁଦ୍ଧା ପୁରା ନର୍ମାଲ ହେବ 387 ଦିନ ପରେ। ଏବଂ ତାପରେ ନିଶ୍ଚିତ ଭାବରେ ରାକେଶ ଟିକାୟତ କହିଛନ୍ତି ଯେ ଏଟା ଯଦିଓ ଆମ ପାଇଁ, ଅନ୍ନଦାତାଙ୍କ ପାଇଁ ଗୋଟେ ବହୁତ ବଡ଼ ବିଜୟ, କିନ୍ତୁ ଆମେ ବିଜୟ ଉତ୍ସବ ମନେଇବୁନି। ଯେଉଁ ଯେଉଁ କିଷାନ ନେତାମାନେ ଆସିଛନ୍ତି ରାଜସ୍ଥାନରୁ ହଉ, ହରିୟାଣାରୁ ହଉ, ପଞ୍ଜାବରୁ ହଉ ବା ଉତ୍ତରପ୍ରଦେଶରୁ ହଉ, ଆମେ ନିଜ ନିଜ ଭିତରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମିଡ଼ିଆ ଠାରୁ ଆରମ୍ଭ କରି ପଲିଟିକାଲ ଲିଡର୍ସଙ୍କ ପର୍ଯ୍ୟନ୍ତ ଏବଂ ଜନସାଧାରଣ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ ଗଲା 387 ଦିନ ଧରି, ଯେଉଁଭଳି ଭାବରେ ତାଙ୍କର କୃଷକ ଆନ୍ଦୋଳନ ଫଳରେ ଗାଡ଼ି ମଟର ଯିବା ଆସିବା ବନ୍ଦ ହେଇଥିଲା, ସେମାନଙ୍କୁ ରାକେଶ ଟିକାୟତ କ୍ଷମା ପ୍ରାର୍ଥନା କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସେ ଆଶା ପ୍ରକାଶ କରିଛନ୍ତି ଯେ 15 ତାରିଖ କିମ୍ବା 16 ତାରିଖ ସନ୍ଧ୍ୟା ସୁଦ୍ଧା ଗାଜିପୁର ବର୍ଡର, ପିଆଉ ମାନିଆର ବର୍ଡର, ସିଙ୍ଘୁ ବର୍ଡରରୁ ସମସ୍ତ ପ୍ରକାରର ଯେଉଁ କିଷାନମାନେ ସେଠି ବସିଥିଲେ ସବୁ ପୁରା କ୍ଲିଅର ହେଇଯିବେ। ସମସ୍ତେ ଘର ୱାପସି ଆଜି କରିବେ। ଆଜିଠାରୁ ଆରମ୍ଭ ହେଇଛି, 16 ତାରିଖ ସନ୍ଧ୍ୟା ସୁଦ୍ଧା ପୁରା ସମସ୍ତ ବର୍ଡରର ସମସ୍ତ ଜାଗା ଗୁଡ଼ିକ ଖାଲି ହେବ। ସେମାନେ ଏଇ କରୋନାର କଟକଣା ଭିତରେ ଯେଉଁଭଳି ଭାବରେ ରହିଛନ୍ତି, ତାରି ଯୋଗୁଁ ଦେଖିବାକୁ ଗଲେ ତାଙ୍କର ଯେଉଁ ରାଲି ହେବାର ଥିଲା, ବିଜୟ ଉତ୍ସବ ରାଲି, ସେଟିକୁ ନିଶ୍ଚିତ ଭାବରେ ରାକେଶ ଟିକାୟତ ବନ୍ଦ କରିଛନ୍ତି। କିନ୍ତୁ ଯେଉଁମାନେ, ଯେମିତି ଆପଣ ଏଲିନା କହିଲେ, ଯେଉଁ ଯେଉଁ କୃଷକ ନେତାମାନେ ଆସିକରି ସେଠାରେ ପହଞ୍ଚିଛନ୍ତି ଏଇ ପ୍ରଦେଶରୁ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ପଞ୍ଜାବରୁ, ସେମାନେ ନିଶ୍ଚିତ ଭାବରେ ଏକାଠି ରହିଛନ୍ତି। ସମସ୍ତେ ଜଣେ ଦୁଇ ଜଣଙ୍କୁ ଅଭିନନ୍ଦନ କରୁଛନ୍ତି। ଅନ୍ନଦାତାଙ୍କର ଏଇ ଯେଉଁ ବିଜୟ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ତ ଆଜିଠାରୁ ଆମେ କହିପାରିବା 11 ତାରିଖରୁ ସିଙ୍ଘୁ ବର୍ଡର ଏବଂ ପିଆଉ ମାନିଆର ବର୍ଡର ଏବଂ ଗାଜିପୁର ବର୍ଡରରେ ନିଶ୍ଚିତ ଭାବରେ କୃଷକମାନଙ୍କର ଘର ୱାପସି ଶୁରୁ ହେଇଛି, ଆରମ୍ଭ ହେଇଛି ବୋଲି ଆମେ କହିପାରିବା। ଏବଂ 16 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତେ ନିଶ୍ଚିତ ଭାବରେ ଏ ଏରିଆ ଗୁଡ଼ିକ ପୁରା କ୍ଲିଅର ହେବ। 13 ତାରିଖ ଦିନ କୃଷକ ନେତାମାନେ ସ୍ୱର୍ଣ୍ଣ ମନ୍ଦିର ଯିବେ ଅମୃତସର, ସେଠାରେ ମାଥା ଟେକିକିରି ଭଗବାନଙ୍କୁ, ଗୁରୁଦେବଙ୍କୁ ଧନ୍ୟବାଦ ଦେବେ ଏବଂ ପଞ୍ଜାବବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବେ। ଅଲଗା ଅଲଗା ରାଜ୍ୟରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ହେଉ, ହରିୟାଣାରେ ହେଉ ବା ପଞ୍ଜାବରେ ହେଉ ବା ରାଜସ୍ଥାନରେ ହେଉ, ଯେଉଁ ଯେଉଁ ଜାଗାରେ ଏମାନଙ୍କୁ ସଲିଡାରିଟି ଦେଖାଇବାକୁ କୃଷକ ନେତାମାନେ ବସିଥିଲେ, ସେମାନେ ମଧ୍ୟ ତାଙ୍କର ଧୀରେ ଧୀରେ ଜାଗା ଖାଲି କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଇଛି କିଷାନ ଆନ୍ଦୋଳନର ସମାପ୍ତି ପରେ, ସେଟା ନିଶ୍ଚିତ ଭାବରେ 16 ତାରିଖ ସୁଦ୍ଧା ସେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀର ଯେକୌଣସି ଜାଗାରେ କୃଷକମାନେ ବସିଥିଲେ, 16 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରକାର କ୍ଲିଅର ହେଇଯିବ ରାସ୍ତା। ଏବଂ ନିଶ୍ଚିତ ଭାବରେ ରାକେଶ ଟିକାୟତ ନିଜେ ଅଗୁବାହୀ କରି ଦେଖୁଛନ୍ତି ଯେଉଁମାନେ ଆସିଛନ୍ତି ସେମାନେ କେମିତି ଭଲରେ ଯାଇକରି ଘରେ ପହଞ୍ଚିବେ। ଏବଂ ସମସ୍ତଙ୍କୁ ଅଭିନନ୍ଦନର ସହିତ ବିଜୟ ଉଲ୍ଲାସ ସମସ୍ତଙ୍କ ମନରେ ଅଛି।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜିଠୁ ଘର ବାହୁଡ଼ିବା ଆରମ୍ଭ କରିବେ କୃଷକ। ଦୀର୍ଘ 387 ଦିନ ଧରି ସେମାନେ ଆନ୍ଦୋଳନରେ ବସିଥିଲେ। ଯେଉଁ ବିଜୟ ଉତ୍ସବର ଆୟୋଜନ କରାଯିବାକୁ ଥିଲା, ତାକୁ ଯେମିତି ଆପଣ ସୂଚନା ଦେଉଛନ୍ତି, ରାକେଶ ଟିକାୟତ କହିଛନ୍ତି ସେ ବିଜୟ ଉତ୍ସବ ମନାଯିବ ନାହିଁ, କିନ୍ତୁ ଆଜିଠାରୁ ଘର ବାହୁଡ଼ିବା ପ୍ରକ୍ରିୟା କୋଉଠି ନା କୋଉଠି ଆରମ୍ଭ ହୋଇଯାଇଛି। ଇଏ ଚାଷୀମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆଶୁତୋଷ, କାରଣ ଦୀର୍ଘ 387 ଦିନ ପରେ ସେମାନେ ଘରକୁ ଫେରୁଛନ୍ତି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଟ୍ରାଫିକ୍ ମଧ୍ୟ ସ୍ୱାଭାବିକ ହେବ, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ଏବଂ ଦିଲ୍ଲୀ ପୋଲିସକୁ ମଧ୍ୟ ବଡ଼ ଆଶ୍ୱସ୍ତି, କାରଣ ଏତେ ଦିନ ଧରି ସେମାନେ ମଧ୍ୟ ଏହି ଯେଉଁ ଶୋଭା, ଯେଉଁ ଆନ୍ଦୋଳନ ସ୍ଥଳ, ତାକୁ ସେମାନେ ସୁରକ୍ଷା ଯୋଗାଉଥିଲେ ଏବଂ ଦିଲ୍ଲୀ ପୋଲିସ ମଧ୍ୟ ତାକୁ ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।